ଫ୍ରେଣ୍ଡସ୍, ଏବେ ଆମର ଗୋଟେ ପୁରା ଡିଲିସିୟସ୍ ଗୋଟେ ପୁରା ଜହ୍ନି ଆଳୁ ତରକାରୀ ଏଇନା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇନା ତାର କେମିତି ପୁରା ଭ୍ୟୁ ରହିଛି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ହେଇଯାଇଛି, ପାଖାପାଖି ଆମର ଟାଇମ୍ ଏବେ ହେଇଯାଇଛି 6:30 ହେଇଯାଇଛି। ଆଉ ଏବେ ମୋର ପୁରା ଚାଟା ଏଇନା ବସିଛି, ହେଇଯିବ। ଏବେ ଡାଲି ବସେଇଦେବା। ଏଠି ପ୍ରେସର କୁକର୍ ନେଇଛି, ଡାଲି ମଧ୍ୟ ପୁରା ଧୋଇକି ନେଇଛି। ନା ଡାଲି ବସେଇଦେବା, ଭାତଟେ ହେବ, ଡାଲିଟେ ହେବ, ତା ସାଙ୍ଗେ ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ଦେଖନ୍ତୁ, ଏଇନା ମୋର ଚାଟା ମୋର ଏଇନା ଫୁଟା ହେଇଗଲାଣି, ଚାଟା ଏଇନା ଛାଣିବା। ତାପରେ ଡାଲିଟା ବସେଇଦେବା ଆଗ। ଏଠି ଡାଲି ନେଇଯାଇଛି, ଡାଲି ପକେଇ ଦେଇଛି, ସେଥିରେ ପକେଇଦେବା ଆମର ଟମାଟୋ, ପାଣି ଦେଇଦେବା ସେଥିରେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ତାପରେ ନା ହଳଦୀ ପକେଇଦେବି। ଲୁଣ ହଳଦୀ ପକେଇକି ତାକୁ ବଢ଼ିଆ ଭାବରେ ଛାଡ଼ିଦେବା, ସେ ସିଝିବ। ଏଠି ଆମର ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ତାପରେ ସେଥିରେ ଦେଇଦେବା ତାର ଘୋଡ଼ଣୀ। ଏଠି ଆମର ଭାତ ପାଣିଟା ପୁରା ଜୋର ଫୁଟିଲାଣି, ଚାଉଳ ଧୋଇକି ପକେଇଦେବା। ଏବେ ମୁଁ ପୁରା ଡାଲିଟା ବସେଇ ଦେଇଛି ପ୍ରେସର କୁକରରେ। ଏଠି ଭାତଟା ଏଇନା ପାଣି ଜୋର ଫୁଟୁଥିଲା, ପୁରା ଭାତ ଚାଉଳ ପକେଇ ଦେଇଛି। ଆଉ ଏବେ ଚା ଆମର ପୁରା ରେଡ଼ି ହେଇଯାଇଛି। ଏଇନା ଚା ପିଇ ଦେଇକି ତାପରେ ରୋଷେଇ କାର୍ଯ୍ୟକ୍ରମ ଆଗକୁ କ'ଣ ଆଉ କ'ଣ ଆଇଟମ୍ ହେବ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ ମୋର ପୁରା ଆମ୍ବର କେମିତି ଭ୍ୟୁ ରହିଛି। କାଲି ଆସିଲା ବେଳେ ମାର୍କେଟରୁ ଆମ୍ବ ନେଇ ଆସିଥିଲି, ଦେଶୀ ଆମ୍ବ। କିନ୍ତୁ ମୁଁ କହିଲି ଆମ୍ବ ତ ଗୋଟେ ଚାଖିବି, ଯଦି ମିଠା ଲାଗିଲା ତାହେଲେ ନେବି। ଚାଖିଲି, ପୁରା ମିଠା, ମାନେ ପୁରା ଏକ ନମ୍ବର ମିଠା, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଆମ୍ବର ସ୍ମେଲ୍ ଯେମିତି ହେଇଛି, ଆମ୍ବର ଟେଷ୍ଟ ବହୁତ ବଢ଼ିଆ। ସେଥିଲାଗି ମୁଁ ଆମ୍ବ ନେଇ ଆସିଛି। ଆକ୍ଚୁଆଲି କେଉଁଝର ସାଇଡ଼୍ରେ, ମାନେ କେଉଁଝର ପୁରା ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ମାନେ ଆମ୍ବ ସିଜିନ୍ ପୁରା ଭରା ଆମ୍ବ ମିଳେ। ଆଉ ଏ ବର୍ଷ ଟିକେ କମ୍ ଅଛି, ତଥାପି ମାନେ ଆମ୍ବ ଯେଉଁଠି ଦେଖିବ ଆମ୍ବ ମିଳିବ। ଆମର ସେପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମାନେ କହିବାକୁ ଗଲେ ଆମ୍ବ ବହୁତ କମ୍ ମିଳେ, କିନ୍ତୁ କେଉଁଝରରେ ଆମ୍ବ ମାନେ ପ୍ରଚୁର ଆମ୍ବ। ଦେଖନ୍ତୁ, ଆମ ଭାତର ଗୋଟେ ଜବରଦସ୍ତ ଫୁଟ ଆସିଗଲାଣି। ଆମର ପ୍ରେସର କୁକର୍ ନା ଡାଲି ଆମର ସିଟି ଆସିବା ଆସିବା ହେଉଛି ନା, ସିଟି ଆସିଯିବ। ଆମର ଭାତ ଡାଲି ସାଙ୍ଗକୁ ଆଜି ଜହ୍ନି ଆଉ ଆଳୁ, ଜହ୍ନି ଆଳୁ ଗୋଟେ ତରକାରୀ ବନେଇବା। ଆମର ପୋସ୍ତ ନାହିଁ, ବିନା ପୋସ୍ତରେ ଜହ୍ନି ଆଳୁ ତରକାରୀ ବନା ହେବ ଆଜି। ଫ୍ରେଣ୍ଡସ୍, ଏବେ ଆମର ଡାଲିର ସିଟି ଆସି ଆସିବା ହେଉଛି। ଆଉ ମୁଁ ଯାଉଛି ତା ଭିତରେ ଏବେ ଆମର ଜହ୍ନି ଆଳୁକୁ ବଢ଼ିଆ ଭାବରେ କାଟିଦେବି। ଜହ୍ନି ଆଳୁ ଗୋଟେ ବଢ଼ିଆ ଭାବରେ ଗୋଟେ ତରକାରୀ ବନେଇବା ବିନା ପୋସ୍ତରେ। ଚାଲନ୍ତୁ, ଏବେ ମୁଁ ଜହ୍ନିକି ପୁରା ବଢ଼ିଆ ଭାବରେ କାଟିକି ନେଇଯାଇଛି, ଦେଖିପାରୁଥିବେ ଜହ୍ନି ଆଳୁ କାଟିକି ନେଇଯାଇଛି। ଏଇନା ତାକୁ ଟିକେ ଭାଜିଦେବା ତେଲରେ। ଜହ୍ନି ଆଳୁ ଟିକେ ଭାଜିକି କଲେ ତା ଟେଷ୍ଟ ଟିକେ ଭଲ ରହିବ, ତାର ଯେଉଁ ପାଣିଚିଆ ଅଂଶଟା ଟିକେ ମରିଯିବ, ପାଣି ମରିଯିବ ଭାଜିଦେଲେ। ଜହ୍ନି ଆଳୁ ପୁରା ଭାଜି ହେବା ଭିତରେ ମୋର ମସଲା ଯାଉଛି ପୁରା ରେଡ଼ି କରିଦେବି। ମସଲା ରେଡ଼ି କରିଦେଲେ ତାପରେ ସେ ଭାଜି ହେଇଗଲା ପରେ ତାପରେ ତରକାରୀ ବନେଇବା। ଏବେ ଆମର ତରକାରୀଟା ବସେଇଛି। ଏବେ ଦେଖନ୍ତୁ, ଏବେ ଫୁଟଣ ପକାଇ ଦେଇଛି, ଡାଲଚିନି, ଲଙ୍କା। ତାପରେ ଏଇନା ସେ ଫୁଟଣ ଫୁଟିଗଲାଣି, ସେଥିରେ ଏଇନା ପିଆଜ ପକାଇଦେବା। ପିଆଜକୁ ପକେଇକି ତା ବଢ଼ିଆ ଭାବରେ ଏଇନା ଆମର ଭାଜିଦେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜଟା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମର ଅଦା ରସୁଣ ପେଷ୍ଟଟା ପକାଇଦେବା। ଅଦା ରସୁଣ ପେଷ୍ଟଟା ପକାଇ ତା ପୁରା ବଢ଼ିଆ ଭାବରେ ମିକ୍ସ କରିବା। ତାପରେ ସେଥିରେ ଆମର କାଟିକି ନେଇଛି ଟମାଟୋ ପକାଇଦେବା। ଗୋଟେ ବଡ଼ ଟମାଟୋରୁ ଫାଳେ ନେଇଛି। ତାପରେ ତା ବଢ଼ିଆ ଭାବରେ ମିକ୍ସ କରିବା। ଏବେ ଆମର ସବୁ ମସଲା ପକେଇକି ପୁରା ଏଇନା କଷୁଛି। ଏଇନା ତା ଦେହରେ ଏଇନା ପକେଇଦେବା ଆମର ଏବେ ଜହ୍ନି। ଏଠି ଜହ୍ନି ଆଳୁ ନେଇଛି, ଭାଜିକି ପୁରା ଜହ୍ନି ଆଳୁ ନେଇଛି। ଜହ୍ନି ଆଳୁ ପକେଇକି ତାକୁ ବଢ଼ିଆ ଭାବରେ ଏଇନା କଷିବି। ଦେଖନ୍ତୁ, ଏଇନା ଜହ୍ନି ଆଳୁ ପକେଇକି ପୁରା ବଢ଼ିଆ ଭାବରେ ତାକୁ ଏଇନା କଷୁଛି। ହାଲକା ଆଉ ଟିକେ କଷିକି ତାପରେ ପାଣି ଦେଇଦେବା, ସେ ଫୁଟିବ। ଏଠି ଆମର ଜହ୍ନିଟାକୁ ପାଣି ଦେଇଦେଇଛି, ଏଇନା ସେ ବଢ଼ିଆ ଭାବରେ ଫୁଟୁଛି। ଦେଖନ୍ତୁ ତାର କେମିତି ରହିଛି ଭ୍ୟୁ, ବଢ଼ିଆ ଭାବରେ ଗୋଟେ ଫୁଟ ଆସିଗଲାଣି। ଆଉ ଏପଟେ ଆମର ଡାଲି ଛୁଙ୍କ ପାଇଁ ବସେଇ ଦେଇଛି କଡ଼େଇଟା, ଏଇନା ଡାଲି ଛୁଙ୍କ ମାରିବା। ସେଥିଲାଗି ଏଇନା ଗୋଟେ ଲଙ୍କା ପକେଇ ଦେଇଛି।
ତା ସାଙ୍ଗକୁ ଫୁଟଣ। ଡାଲିଟା ଗୋଟେ ବଢ଼ିଆ କି ଗୋଟେ ଛୁଙ୍କ ମାରିବା। ତା ଦେହରେ ଏଇନା ଆମର ପିଆଜ ପକେଇଦେବି। ଏଠି ଦେଖନ୍ତୁ, ପୁରା ଗ୍ଲାସ୍ ଭିତରେ କେମିତି ପୁରା ଭ୍ୟୁ ଆସୁଛି। ତରକାରୀ ମଧ୍ୟ ଫୁଟ ବି ବଢ଼ିଆ ଭାବରେ ଆସିଗଲାଣି। ଦେଖିପାରୁଥିବେ କେମିତି ଭ୍ୟୁ। ଖାଲି ଆଉ ଟିକେ ଫୁଟିଗଲେ ତରକାରୀ ରେଡ଼ି ହେଇଯିବ। ଏବେ ମୋର ଡାଲିଟା ଛୁଙ୍କ ହେଇଯାଇଛି। ଦେଖନ୍ତୁ ତାର କେମିତି ଭ୍ୟୁ ରହିଛି। ପୁରା ହରଡ଼ ଡାଲିଟା ପୁରା ବଢ଼ିଆ ଡାଲିଟା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୋର ଏଇନା ପୁରା ଗୋଟେ ବଢ଼ିଆ ଡାଲିଟା ପୁରା ରେଡ଼ି ହେଇଯାଇଛି। ଡାଲି ଛୁଙ୍କ ହେଇଯାଇଛି। ଆଉ ଏପଟେ ଆମର ପୁରା ଜହ୍ନି ତରକାରୀ ବସିଛି, ଜହ୍ନି ଆଳୁ ତରକାରୀ। ସିଏ ମଧ୍ୟ ପୁରା କମ୍ପ୍ଲିଟ୍ ହେବା ଉପରେ। ଆଉ କିଛି ସମୟ ମଧ୍ୟରେ ଜହ୍ନି ଆଳୁ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ ତାର କେମିତି ଭ୍ୟୁ ରହିଛି। ଦେଖନ୍ତୁ କେମିତି ପୁରା ବାମ୍ଫ ଆସୁଛି ପୁରା। ଏବେ ହେଇଗଲାଣି, ଆଉ ଟିକେ ପାଣି ମରିଗଲେ ଜହ୍ନି ଆଳୁ ତରକାରୀ ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି ତାର ଭ୍ୟୁ। ଦେଖନ୍ତୁ କେମିତି ତାର ପୁରା ଭ୍ୟୁ ଆସୁଛି। ଦେଖନ୍ତୁ, ଆମ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଆଉ ଟିକେ ଫୁଟିଗଲେ ପୁରା ରେଡ଼ି ହେଇଯିବ। ମୁଁ ତାକୁ ଗୋଳେଇକି ଦେଖେଇ ଦେଉଛି କେମିତି ତାର ଭ୍ୟୁ ଅଛି। ଆଳୁ ସିଝି ଯାଇଛି, କାରଣ ଭାଜି ଦେଇଥିଲି ଆଳୁକୁ। ଆଳୁ ମଧ୍ୟ ସିଝି ଯାଇଛି ବଢ଼ିଆ ଭାବରେ। ଆଉ ଟିକେ ଖାଲି ଝୋଳ ମରିଗଲେ ରେଡ଼ି ହେଇଯିବ, କାରଣ ଡାଲି ହେଇଛି, ଝୋଳ ଦରକାର ନାହିଁ। ଦେଖନ୍ତୁ, ଆମର ପୁରା ଗୋଟେ ଡିଲିସିୟସ୍ ଡିଲିସିୟସ୍ ପୁରା ଜହ୍ନି ଆଳୁ ତରକାରୀ ପୁରା ଏଇନା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଅଛି ତାର ପୁରା ଭ୍ୟୁ। ଦେଖନ୍ତୁ କେଟା ସୁନ୍ଦର ଦେଖାଯାଉଛି। ଭ୍ୟୁ ଏକଦମ ପୁରା ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଏବେ ଆମର ଗୋଟେ ପୁରା ଡିଲିସିୟସ୍ ଡିଲିସିୟସ୍ ଗୋଟେ ପୁରା ଜହ୍ନି ଆଳୁ ତରକାରୀ ଏଇନା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇନା ତାର କେମିତି ପୁରା ଭ୍ୟୁ ରହିଛି। ଦେଖନ୍ତୁ, ପୁରା ଏକଦମ ପୁରା ଏ କ୍ଲାସ୍ ଗୋଟେ ପୁରା ଭ୍ୟୁ ରହିଛି। ଆଉ ସ୍ମେଲ୍ ମଧ୍ୟ ଏକଦମ ପୁରା ଜହ୍ନି ଆଳୁର ଗୋଟେ ସ୍ମେଲ୍ ମଧ୍ୟ ପୁରା ଅଲଗା ପ୍ରକାର ଗୋଟେ ଆସୁଛି, ମାନେ ବହୁତ ବଢ଼ିଆ ଆସୁଛି ଗୋଟେ ତାର ସ୍ମେଲ୍। ଆଉ ଏବେ ତ ଆମର ପୁରା ଟାଇମ୍ ହେଇଯାଇଛି, ଏଇନା ପୁରା ଡ୍ୟୁଟି ବାହାରିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇନା ଏଣ୍ଡ କରିବା। ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।